ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ପ୍ରଧାନ ଆପଣଙ୍କୁ ନମସ୍କାର ନେଇ ଆସିଛି। ମୁଁ ଏଥିରେ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ରିଲେଟେଡ୍ ଭିଡ଼ିଓଟିଏ। ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆସୁଥିବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆନ୍ସର୍। ତ ଯେଉଁଟାକି ରହିଛି ଚାପ୍ଟର ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ବା ସମୟ ଆଉ କାର୍ଯ୍ୟ। ଇଏ ହେଲା ପାର୍ଟ 3। ଏହା ପୂର୍ବରୁ ଅଲରେଡ଼ି ମୁଁ ଶତକଡ଼ା ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ତା ସହିତ ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ କ୍ଷତିର ଗୋଟେ ପାର୍ଟ ମୁଁ ଅପଲୋଡ଼ କରିଦେଇଛି। ଟୋଟାଲ୍ ଦୁଇଟା ପାର୍ଟ, ଇଏ ମିଶିକି ତିନିଟା ପାର୍ଟ। ତ ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ମ୍ୟାଥମେଟିକ୍ସର 40ଟି କ୍ୱେଶ୍ଚନ୍ ଆସିବ, ତ ଏତେ ହାଇ ଲେଭେଲର ଆସିବନି। ତ ଯେଉଁ ଲେଭେଲର ଆସିବ, ସେଇ ଲେଭେଲର ଆଜି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ସେଇ ପୂର୍ବ ଦୁଇଟା ଭିଡ଼ିଓରେ ବି ସେଇ ଲେଭେଲର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିଛି। ତାହା ଆପଣମାନେ ପାଇଯିବେ ପ୍ଲେ ଲିଷ୍ଟରେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ତାର ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେବି। ସେଥିରେ କ୍ଲିକ୍ କରିକି ଆପଣମାନେ ସମସ୍ତ ମ୍ୟାଥମେଟିକ୍ସ କିମ୍ବା ଜିକେ ଟ୍ରାନ୍ସଲେସନ୍ ଭିଡ଼ିଓ ଆପଣ ଦେଖିପାରିବେ। ଓକେ, ତ ଯଦି ଆପଣମାନେ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ଦିନ ମୁଁ ଟ୍ରାଏ କରିବି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବା ପାଇଁ। ଓକେ, ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିବା ପୂର୍ବରୁ ଗୋଟେ କମନ୍ ଫର୍ମୁଲା ନିହାତି ଜାଣିବା ଜରୁରୀ। ତ ସେଇ ଫର୍ମୁଲାଟି କ'ଣ ରହିଛି ଦେଖନ୍ତୁ, ଯେଉଁଟାକି ଦେଖନ୍ତୁ MDH by W। Okay, ଏଇଟା ରହିଛି ତାର କମନ୍ ଫର୍ମୁଲା। ତ ଏଥିରେ ଦେଖନ୍ତୁ କ'ଣ ହେବ, ଏମ୍ ହେବ, M is equal to man, okay, ବା ମ୍ୟାନ୍ ପାୱାର ଯେଉଁଟା କହୁଛି। ଡି ହେବ ଏଥିରେ ଡି ଏ ୱାଇ ଡେ, ତାପରେ ଏଚ୍ ହେବ ଏଥିରେ ଆୱାର, ଓକେ, ତାପରେ ଏଥିରେ ଡବ୍ଲୁ ହେବ ୱାର୍କ ମାନେ କାମ, ଠିକ୍ ଅଛି। ତ ଏଇଟା କମନ୍ ଫର୍ମୁଲା ଆପଣଙ୍କ ପାଇଁ। ତ ଏଥିରେ ଦେଖନ୍ତୁ, ଯେତେବେଳେ ଆମେ ମାନେ ଫର୍ମୁଲା ଆପ୍ଲାଏ କରିବା, ତ ଯେଉଁ ଟାଇପ୍ରେ ସେ ଫର୍ମୁଲାକୁ ନିଡ୍ କରୁଥିବ ଗୋଟେ କ୍ୱେଶ୍ଚନ୍, ତ ସେଇ ଫର୍ମୁଲାଟି ଦେଖନ୍ତୁ କେମିତି ହେଇଥିବ। ଦେଖନ୍ତୁ, W sorry M1 D1 H1 by W1, ତାପରେ ଅଛି M2 D2 H2 by W2। Okay, ମାନେ ଗୋଟେ କାମର କିଛି ତାର ଦତ୍ତ ଦେଇଦେଇଥିବ ବା ଗିଭେନ୍ ଦେଇଦେଇଥିବ, ଆଉ ଗୋଟେ କାମର ଏଇଥିରେ କିଛି ଗୋଟେ ସେ ମାଗିଥିବ। ଓକେ, ତ ଏଇ ଫର୍ମୁଲାକୁ ଆମେ ଆପ୍ଲାଏ କରିବା, ତ ଯାହାଫଳରେ ତାହା ପାଇପାରିବା। ତ ଏଇ ଫର୍ମୁଲାକୁ ଆପଣ ନୋଟ୍ ଡାଉନ୍ କରିପାରିବେ। ତ ଚାଲନ୍ତୁ ଏବେ ଦେଖିନେବା କ୍ୱେଶ୍ଚେନ୍ରେ କେମିତି ଆମେ ଫର୍ମୁଲାକୁ ପୁଟ୍ କରିବା, ତା ସହିତ ସର୍ଟକଟ୍ରେ ପାଇପାରିବା ଆମେ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି। ଗୋଟିଏ କାମକୁ 15 ଜଣ ଲୋକ 12 ଦିନରେ ଶେଷ କରନ୍ତି, ସେହି କାମକୁ 20 ଜଣ ଲୋକ କେତେ ଦିନରେ ଶେଷ କରିବେ? ଗୋଟେ କାମକୁ 15 ଜଣ 12 ଦିନରେ ଶେଷ କରନ୍ତି, ତ ସେଇ କାମଟିକୁ 20 ଜଣ ଲୋକକୁ କେତେ ଦିନ ଲାଗିବ? ଓକେ, ଦେଖନ୍ତୁ, ପ୍ରଥମ ଟର୍ମ ଯେଉଁ ରହିଛି 15 ଜଣ ଲୋକ 12 ଦିନରେ ଶେଷ କରନ୍ତି, ତା ମାନେ M1 ସେଟା। ଓକେ, 15 ଜଣ ଲୋକ 12 ଦିନରେ ଶେଷ କରନ୍ତି, ତା ମାନେ D1 equal to କେତେ ଆସିଗଲା ଏତେ 12। ତାହେଲେ ସେଇ କାମକୁ 20 ଜଣ ଲୋକ କେତେ ଦିନରେ ଶେଷ କରିବେ? ତା ମାନେ M2 20 ଜଣ ଲୋକ। ଓକେ, ତାପରେ ଏଥିରେ କେତେ ଦିନ ମାନେ D2, D2ଟା ଆମର ଦରକାର, D2 କେତେ ହେବ ଏଇ କଥା ହିଁ ଏଥିରେ ପଚାରିଛି। ଆମେ କ'ଣ ଜାଣିଛୁ ଫର୍ମୁଲା? M1 D1 ତାପରେ H1 by W1 equal to M2 D2 ତାପରେ H2 by W2। Okay, ଏଥିରେ ଦେଖନ୍ତୁ ଆମର କେଉଁଟା କେଉଁଟା ଗିଭେନ୍ ଅଛି, M D M D M D, ଆଉ ଦୁଇଟାକୁ ଆମର ଦରକାର ନାହିଁ, ତ ଏଟାକୁ ଲିଭେଇ ଦିଅନ୍ତୁ। ଓକେ, ଏଥିରେ ଆମେ ଫର୍ମୁଲାକୁ ଆପ୍ଲାଏ କରିଦେବା। ଦେଖନ୍ତୁ ରହିଛି 15 ଇଣ୍ଟୁ 12 ହେଇଯିବ equal to M2 equal to 20 D2। Okay, ଏଇଟା 20ଟାକୁ ଆମେ ଆଣିବା ଏପଟରେ ବାଇ କରିଦେବା। ଓକେ, ତ ଏଥିରେ 5ରେ କାଟିଦେନେ 5 20, ଏଟାକୁ 5ରେ କାଟିଦେନେ କେତେ ହେବ? ଏଟାକି 3, ଏଟାକୁ ଏ ସହିତ କାଟିଦେବା କେତେ ହେଇଯିବ? 3 ଇକ୍ୱାଲ୍ ଟୁ 9। ତାହେଲେ D2 ମାନେ ତାଙ୍କୁ କେତେ ଦିନ ଲାଗିବ? 9 ଦିନ ଲାଗିବ। ଓକେ, ତ ଇଏ ଥିଲା। ତ ଦେଖନ୍ତୁ ଏଥିରେ ରାଇଟ୍ ଆନ୍ସର୍ ହେଇଯିବ ବି ଆପଣମାନଙ୍କ ପାଇଁ 2 ନମ୍ବର। ତ ଏଥିରେ ଦେଇଛି ଗୋଟେ କାର୍ଯ୍ୟକୁ କ 6 ଦିନରେ, ଖ 10 ଦିନରେ ଓ ଗ 15 ଦିନରେ ଶେଷ କରନ୍ତି। 3 ଜଣ ଏକାଠି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ଗୋଟେ କାମ ରହିଛି, କ ତାକୁ 6 ଦିନ, ଖ ତାକୁ 10 ଦିନ, ଗ ତାକୁ ନେଉଛି 15 ଦିନ। ଦେଖନ୍ତୁ ଆମେ କ'ଣ କରିବା, ଏଇ ଯେଉଁ ଦେଇଛି ଡେ ଗୁଡ଼ିକ, ତ ଏଟାକୁ କ'ଣ କରିବା, ତାର ଲସାଗୁ ବାହାର କରିଦେବା। ଏଟା ଲସାଗୁ ନେଇଯାଆନ୍ତୁ 30 ହେବ। ଓକେ, 30କୁ ଆମେ କ'ଣ କରିବା, ଏ ସହିତ ଡିଭାଇଡ଼ କରିଦେଲେ କେତେ ହେଉଛି 5, ୟାକୁ ଏ ସହିତ ଡିଭାଇଡ଼ ସରି ୟାକୁ ଏ ସହିତ ଡିଭାଇଡ଼ କରିଦେବା କେତେ ହେଇଯିବ, ଯେଉଁଟାକି ଏଟା ହେଇଯିବ 3। ଏଟା ତାର ଏଫିସିଏନ୍ସି କ'ଣ ନା ଏଫିସିଏନ୍ସି। ତାପରେ ଅଛି ୟାକୁ ଏ ସହିତ ଡିଭାଇଡ଼ କରିଦେବା କେତେ ହେଇଯିବ, ଯେଉଁଟାକି ଏଟା ହେଇଯିବ 2, ହଁ କି ନାହିଁ? ତ 5 3 2 ବାହାରି ପଡ଼ିଲା। ତାପରେ ଆମେ କ'ଣ କରିବା, ଏଟାକୁ ମିଶାଇ ଦେବା, ତାର ଏଫିସିଏନ୍ସି ଗୁଡ଼ିକ ମିଶାଇ ଦେବା, କେତେ ହେଇଯିବ, ଯେଉଁଟାକି 10। ତ 10ଟାକୁ ଆମେ କ'ଣ କରିବା, ଏ ସହିତ ଡିଭାଇଡ଼ କରିଦେବା। ଓକେ, ଇକ୍ୱାଲ୍ ଟୁ 3। ତ ତାଙ୍କୁ ଏଇ 3 ଜଣଙ୍କୁ ଯଦି ସେଇ କାମଟିକୁ କରନ୍ତି ସାଙ୍ଗରେ ମିଶିକି, ତାହେଲେ ତାଙ୍କୁ କେତେ ଦିନ ଲାଗିବ? 3 ଦିନ ହିଁ ଲାଗିବ ସେଇଠି କାମଟିକୁ କମ୍ପ୍ଲିଟ୍ କରିବା ପାଇଁ। ଓକେ, ତ ଏହା ଆମେ ଜାଣିଗଲୁ।
ଠିକ୍ ଅଛି। ତ ଇଏ ଥିଲା ଯେଉଁଟାକି 2 ନମ୍ବର କ୍ୱେଶ୍ଚନ୍। ଏମିତି ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ। ପ୍ରଥମେ ଲସାଗୁ ନେଇଗଲେ, ଲସାଗୁରୁ ତାପରେ ଏଫିସିଏନ୍ସି ବାହାର କରିଦେବେ। ଲସାଗୁ ଯେତେ ହେବ ସେଇ ଡେଟାକୁ ଏ ସହିତ ଡିଭାଇଡ଼ କରିଦେଲେ 5 ଆସିଲା, ଏଟା ଏ ସହିତ ଡିଭାଇଡ଼ 3 ଡିଭାଇଡ଼ 2 ମିଶାଇ ଦେଲେ 10 ଡିଭାଇଡ଼ ବାଇ 10 ଇକ୍ୱାଲ୍ ଟୁ 3। ତ 3 ଦିନ ଲାଗିବ ତାଙ୍କୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ତ ଦେଖନ୍ତୁ 3 ନମ୍ବର ଏଥିରେ ଦିଆହେଇଛି ଆପଣଙ୍କୁ, ସୀତା 35 ଦିନରେ 25ଟି ଟୋକେଇ ତିଆରି କରେ, ତ ସେ 110ଟି ଟୋକେଇ ତିଆରି କରିବାକୁ କେତେ ଦିନ ତାକୁ ଲାଗିବ? ଓକେ, ଏଥିରେ କ'ଣ କଲା ଦେଖନ୍ତୁ, ସୀତାକୁ ଦେଖନ୍ତୁ 35 ଦିନରେ ସିଏ 25ଟା ଟୋକେଇ ସିଏ ତିଆରି କରିପାରେ, ତ 110ଟି ଟୋକେଇକୁ କେତେ ଦିନ ତାକୁ ଲାଗିବ? ଓକେ, ଦେଖନ୍ତୁ ଏଥିରେ ଆମେ କ'ଣ ଜାଣିଛୁ, D1 କେତେ ଦିନ ଲାଗେ ତାକୁ? 35 ଦିନ। ଆଉ ତାର ରହିଛି ଦେଖନ୍ତୁ ଟୋକେଇ ମାନେ କ'ଣ, ଏଇଟା କି କାମ ଆସିବ। ଓକେ, କାମ ଏଟା, ତ ଏଥିରେ ହେଇଯିବ ୱାର୍କ 1, 35 ଦିନରେ 25ଟି। ତାପରେ ଏଥିରେ ଦେଖନ୍ତୁ ସେଇ ଏଥିରେ D2 ଆସିବ W2। ତ ତାହେଲେ ତାକୁ ଏଥିରେ କ'ଣ କଲା ଦେଖନ୍ତୁ, ଟୋକେଇ ପୁଣି କହିଛି ଟୋକେଇ 110ଟି ଟୋକେଇ ତିଆରି କରିବ, ମାନେ ୱାର୍କ ଏଇଟା କାମ, କେତେଟା କାମ? 110ଟି। ଓକେ, ତ ତାକୁ ସେଇ 110ଟି ଟୋକେଇକୁ ତିଆରି କରିବା ପାଇଁ କେତେ ଦିନ ଲାଗିବ? ଦେଖନ୍ତୁ ଏଇଟା କେତେ ଦିନ ଲାଗିବ, ଆମେ ଏଇଟା ନେଇଯିବା। ଧରନ୍ତୁ ଏଇଟା କ୍ୱେଶ୍ଚନ୍ ପଚାରିଛି, ତ D2 ଆମର ଦରକାର, ଦିନ ଦରକାର, କେତେ ଦିନ ଲାଗିବ। ଆମେ କ'ଣ ଜାଣିଛୁ ଫର୍ମୁଲା, MD1 ତ H1 by W1 is equal to M2 D2 H2 by W2, ହଁ କି ନାହିଁ? ତ ଏଥିରେ ଆମର କ'ଣ ଦରକାର, DW ଏ ଦୁଇଟା ଲିଭେଇ ଦିଅନ୍ତୁ। ଓକେ, ଠିକ୍ ଅଛି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, D1 ରହିଛି 35 ବାଇ ଏଥିରେ W2, ସରି W1 ରହିଛି 25 ଇଜ୍ ଇକ୍ୱାଲ୍ ଟୁ D2 ହେଇଯିବ ଏଥିରେ D2, ତାପରେ W2 ହେଇଯିବ ଏଥିରେ 110। ଓକେ, ତ ଏଥିରେ ମୁଁ କାଟିବି କେମିତି ଦେଖନ୍ତୁ, ୟାକୁ ସହିତ କାଟିଦେବି, ଏଥିରେ 5 ହେଇଯିବ ଆଉ ଏଇଟା 7 ହେଇଯିବ। ତାପରେ ମାନେ 5ରେ କାଟିଦେବି ମୁଁ। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ୟାକୁ ଏ ସହିତ ବି କାଟିପାରିବି, ନହେଲେ ଏଟା ଏପଟ ଆଣିକି ମଲ୍ଟିପ୍ଲାଏ କରିକି କାଟିଲେ ବି ହେବ। ଓକେ, କାଟିଦେଲା ଫଳରେ କ'ଣ ହେବ, 22 ପଞ୍ଚା କେତେ ହେଉଛି, 110 ହେଉଛି। ତାପରେ ଏଟାକୁ ଆଣିକି ଏପଟେ ମୁଁ ମଲ୍ଟିପ୍ଲାଏ କରିଦେବି, କେତେ ହେଇଯିବ, 22 ସତା 154। ଓକେ, ତ ଏତିକି ଦିନ ଲାଗିବ ଏତିକି ଟୋକେଇକୁ ତିଆରି କରିବା ପାଇଁ। ଓକେ, 154 ଦିନ, କେତେ 154 ଡେ। ଓକେ, କ୍ୱେଶ୍ଚନ୍ ରହିଛି ଏଥିରେ 4 ନମ୍ବର। ତ 4 ନମ୍ବରଟି କ'ଣ ରହିଛି ଦେଖି ନିଅନ୍ତୁ। 5 ଜଣ ଲୋକ ଯେତିକି ଦିନରେ 50,000 ଇଟା ଗଢ଼ନ୍ତି, କେତେ ଜଣ ଲୋକ ସେତିକି ଦିନରେ 70,000 ଇଟା ଗଢ଼ି ପାରିବେ? ଓକେ, ଏଥିରେ କ'ଣ କଲା ଦେଖନ୍ତୁ, 5 ଜଣ ଲୋକ, ତ ଏଥିରେ ଆମର ଲୋକ ଦେଇଛି ଆଉ ଇଟା ଦେଇଛି, ଇଟା ମାନେ ୱାର୍କ। ଓକେ, M1 ଆଉ ଏଥିରେ MW1, ମାନେ ଦେଖନ୍ତୁ କିଛି ଜିନିଷ ଯଦି ସେ ତିଆରୁଛନ୍ତି କିମ୍ବା ବନାଉଛନ୍ତି ସେଇଟା ହେଇଯିବ ଆପଣଙ୍କୁ ୱାର୍କ। ଠିକ୍ ଅଛି, ସେଇଟାକୁ ୱାର୍କ ନେବେ। ଆଉ ମେନ୍ ତ ମେନ୍ ହେବ 5000, ସରି 5 ଜଣ ଲୋକ 50,000 ଇଟା ତିଆରି କରିପାରୁଛନ୍ତି ଯେତିକି ଦିନରେ। ତ ଆପଣଙ୍କ ଦିନଟା କନଷ୍ଟାଣ୍ଟ, ସେଇଟା ସ୍ଥିର। ଓକେ, ସେଇଟାକୁ ଆଉ କିଛି ଧରିବାର ନାହିଁ। ତାପରେ ଏଥିରେ M2 ମାଗିଛି ଏଇଟା, ତାପରେ W2 ଇଟା କେତେ 70,000ଟା ବନେଇବା ପାଇଁ। ଆମର ଦେଖନ୍ତୁ ଫର୍ମୁଲା କ'ଣ ରହିଛି, ଯଦି M1 D1 H1 କରିକି ଆପଣ କରିବେ କ'ଣ ହେଇଯିବ ଦେଖନ୍ତୁ, M1 W1 ହେଇଯିବ, ହଁ କି ନା, ଇକ୍ୱାଲ୍ ଟୁ M2 by W2। ଏଇଟା ଆମର ଦରକାର ନା, M1 W1 M2 W2। ତ ଏଇଟା ମୁଁ କ'ଣ ଲେଖିପାରିବି ଦେଖନ୍ତୁ, 5 ବାଇ 50,000 ଇକ୍ୱାଲ୍ ଟୁ ଏପଟେ କ'ଣ ହେଇଯିବ ରହିଛି M2 by W2 କେତେ 70,000। ତ ଏଥିରେ ମୁଁ କ'ଣ କରିବି, ଚାରିଟା ଶୂନ ଇଏ ଚାରିଟା ଶୂନ ମୁଁ କାଟିଦେବି ଡାଇରେକ୍ଟ ଏଠୁ, ଆଉ ଇଏ କଟିଗଲା, ଏପଟେ ଆସିକି ଇଣ୍ଟୁ 7 ହେଇଯିବ। ଓକେ, ତ 7 ହେଇଯିବ, ଯେଉଁଟାକି M2 କେତେ ହେଇଯିବ 7। ତା ମାନେ ଯଦି ଏଟାକୁ କ'ଣ କରାଯିବ, 5 ଜଣ ଲୋକ ଯେତିକି ଦିନରେ 50,000 ଇଟା ବନାଉଛନ୍ତି, ତ 7 ଜଣ ଲୋକ ସେତିକି ଦିନରେ 70,000 ଇଟା ତିଆରି କରିପାରିବେ। ଓକେ, ଇଏ ଥିଲା ଯେଉଁଟାକି 4 ନମ୍ବର କ୍ୱେଶ୍ଚନ୍। ତ ନା ଏଥିରେ ନେକ୍ସଟ କ୍ୱେଶ୍ଚନ୍ ବି ଆମେ ଦେଖିନେବା ଆଉ ଆପଣଙ୍କ ପାଇଁ କ'ଣ ହେବ। ତ ଫ୍ରେଣ୍ଡସ୍ ତାପର କ୍ୱେଶ୍ଚନ୍ ଏଥିରେ ଦେଖନ୍ତୁ ରହିଛି ଯେଉଁଟାକି 5 ନମ୍ବର। ତ ଏଥିରେ ରହିଛି ଦେଖନ୍ତୁ, ଜଣେ ଲୋକ ଗୋଟେ କାମର 0.0625 ଅଂଶକୁ 12 ଦିନରେ ଶେଷ କଲେ ସେ ପୁରା କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ଏଥିରେ କ'ଣ କହିଲା ଦେଖନ୍ତୁ, ମାନେ 0.0625, ତ ଏତିକି ଅଂଶ ଗୋଟେ କାମର ଏତିକି ଅଂଶକୁ ସିଏ ଲାଗୁଛି ତାକୁ 12 ଦିନ। ତାହେଲେ ଟୋଟାଲ୍ ତାର ଗୋଟେ କାମଟାକୁ ପୁରା କମ୍ପ୍ଲିଟ୍ କାମଟାକୁ ଶେଷ କରିବା ପାଇଁ ସେଇ ଲୋକଟିକୁ କେତେ ଦିନ ଲାଗିବ? ଓକେ, ସେଇ କଥା ହିଁ ଏଥିରେ ସେ ପଚାରିଛି। ତ ଆମର ସେଇ ଫର୍ମୁଲା ଆପ୍ଲାଏ କରିବା, ସେଇ ଫର୍ମୁଲା ଆପ୍ଲାଏ କରିକି ଏଥିରେ ଆମେ ବାହାର କରିବା। ଦେଖନ୍ତୁ ଏଥିରେ କ'ଣ ରହିଛି, ଅଂଶ ରହିଛି, ମାନେ ଏଟା ୱାର୍କ ଆଉ ଏଟା ହେଲା ଡେ। ୱାର୍କ ଆଉ ଡେ, ତା ମାନେ ଡେଟା ଉପରେ ରହିବ, ଡେ 1 ବାଇ ଏଥିରେ ଦେଖନ୍ତୁ ରହିଛି ଆପଣଙ୍କର W1 is equal to day 2 by W2। Okay, day 1 ଏଗୁଡ଼ା ସବୁ ଆପଣଙ୍କର ଏଟା D1। Okay, ତ ଏଟା ମୁଁ କ'ଣ କହିପାରିବି ଦେଖନ୍ତୁ, ଡବ୍ଲୁ ତ ଏଟା 12 ରହିଛି, ତ ଉପରେ 12 ବାଇ ୱାର୍କ କେତେ ରହିଛି ଦେଖନ୍ତୁ, ଏଟା ପଏଣ୍ଟ ରହିଛି, ତ ଏଟା ମୁଁ କେମିତି ଲେଖିପାରିବି? ପଏଣ୍ଟଟା ଉଠେଇଦେଲେ 625, ପଏଣ୍ଟ ପରେ କେତେଟା ସଂଖ୍ୟା ରହିଛି ଦେଖନ୍ତୁ, 4ଟା, ତ ସେଥିପାଇଁ 4ଟା ଶୂନ ଦେଇଦେଉଛି। ତ ତାପରେ ଇକ୍ୱାଲ୍ ଟୁ ମୁଁ କ'ଣ ଦେଇପାରିବି ଦେଖନ୍ତୁ ଏଥିରେ, ଯେଉଁଟାକି D2 by W2, ହଁ କି ନାହିଁ? ତ ଏଥିରେ ସେ ଦେଖନ୍ତୁ କ'ଣ କହିଛି, ଯେଉଁ ଦେଇଦେଲା ୱାର୍କର ଏତିକି ଅଂଶକୁ ଏତିକି ଦିନ ଲାଗୁଛି, ତାହେଲେ କମ୍ପ୍ଲିଟ୍ ୱାର୍କଟାକୁ କରିବା ପାଇଁ କେତେ ଦିନ ତାକୁ ଲାଗିବ? ତାହେଲେ କମ୍ପ୍ଲିଟ୍ ୱାର୍କ ମାନେ କେତେ? W2, W2 ମାନେ ଗୋଟେ ହେବ କମ୍ପ୍ଲିଟ୍ ୱାର୍କ, ମାନେ ଗୋଟେ କାମ, ସେଇ କାମଟାକୁ କମ୍ପ୍ଲିଟ୍ କରିବ। ଓକେ, ତ ତାକୁ D2 କେତେ ଦିନ ଲାଗିବ ଏକଥା ସେ ପଚାରିଛି। ଆମର D2 ଦରକାର, W2ଟା କେତେ ହେଇଯିବ ଏଥିରେ? 1, ଗୋଟେ ହେଇଯିବ। ଓକେ, ଏଟା ମୁଁ ଏପଟକୁ ନେଇ ଆସିବି, ମଲ୍ଟିପ୍ଲାଏ କରିଦେଲେ ଏଟା ବାହାରି ପଡ଼ିଲା, ତ ଏଟା ଛାଡ଼ି ଦିଅନ୍ତୁ। ଓକେ, ତ ଏଟାକୁ ମୁଁ ଏବେ କାଟିଦେବି, ଯେଉଁଟାକି ଯାହାଫଳରେ ପାଇଯିବା। ଓକେ, ତ ଦେଖନ୍ତୁ D2 ୟାକୁ ସହିତ କାଟିଦେଲେ ବା ଏଟାକୁ ଉପରକୁ ନେଇକି ମଲ୍ଟିପ୍ଲାଏ ଆମେ କରିଦେବା, 10,000 ହେଇଗଲା। ୟାକୁ ସହିତ ମୁଁ କାଟିବି, 25 କାଟିଦେଲେ ଇଏ 25 ହେଇଯିବ, ଇଏ 25 100 400 ହେଇଯାଉଛି, ୟାକୁ କାଟି ଦିଅନ୍ତୁ କେତେ ହେବ, ଯେଉଁଟାକି 4 16, 16 ଯଦି ମୁଁ ମଲ୍ଟିପ୍ଲାଏ କରିଦେବି ତାହେଲେ ଏତିକି ହେଇଯାଉଛି। ଓକେ, ତାପରେ ୟାକୁ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, D2 equal to କେତେ ହେଇଯିବ? 12 16, 12 ଇଣ୍ଟୁ 16 ଇକ୍ୱାଲ୍ ଟୁ କେତେ ହେବ? 120, 12 1272, ଯେଉଁଟାକି ଏଥିରେ ହେଇଯିବ 92, ଏତିକି ଦିନ ଲାଗିବ ତାକୁ। ଓକେ, 192 ଏତିକି ଦିନ ହିଁ ଲାଗିବ ତାକୁ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଥିରେ ଦେଇଛି ଦେଖନ୍ତୁ ଆପଣଙ୍କ ପାଇଁ, ଯେଉଁଟାକି 6 ନମ୍ବର। ଏଥିରେ କ'ଣ ଦେଲା? କ ଓ ଖ ଏକତ୍ର ଗୋଟିଏ କାର୍ଯ୍ୟକୁ 8 ଦିନରେ, କ ଓ ଗ ସେଇ କାର୍ଯ୍ୟକୁ 12 ଦିନରେ ଏବଂ ଖ ଓ ଗ ଉକ୍ତ କାର୍ଯ୍ୟକୁ 24 ଦିନରେ ଶେଷ କରନ୍ତି। ତେବେ କ ଖ ଗ ଏକତ୍ର ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ, ଏଥିରେ ସେ ପଚାରିଛି। ଓକେ, ତାମାନେ ସେ କ'ଣ କଲା ଦେଖନ୍ତୁ, କ ପ୍ଲସ୍ ଖ ସେ କାର୍ଯ୍ୟଟି କେତେ ଦିନରେ ଶେଷ କରୁଛନ୍ତି? ଏଥିରେ 8 ଦିନରେ। ତାପରେ ରହିଛି କ ଆଉ ଗ ପ୍ଲସ୍ ଗ ସେ କାର୍ଯ୍ୟଟି କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି? 12 ଦିନରେ। ତାପରେ ଏଥିରେ ଦେଲା ପୁଣି ଖ ଆଉ ଗ, ଖ ଗ ସେ କାର୍ଯ୍ୟଟି କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି? ଏଥିରେ 24। ତ ଏବେ ଆମେ କ'ଣ କରିବା, ଏହାର ଲସାଗୁ ନେଇଯିବା। ଦେଖନ୍ତୁ ଲସାଗୁ କେମିତି ବାହାର କରିବା। ଏଥିରେ 24ଟା ଦେଖନ୍ତୁ ୟା ଦ୍ୱାରା ବି କଟିଯାଉଛି, ୟା ଦ୍ୱାରା ବି କଟିଯାଉଛି, ତାମାନେ 24ର ଦୁଇଟା ଯାକ ଗୁଣନୀୟକ। ତାହେଲେ ଏଇଟା 24ଟା ବଡ଼ ରହିଛି, ଯେଉଁଟାକି ୟା ଦ୍ୱାରା କଟିଯାଉଛି ଦୁଇଟା ଯାକ ଦ୍ୱାରା, ହଁ କି ନାହିଁ? ତ ଏଥିରେ 24 ହିଁ ହେବ ଏହାର ଲସାଗୁ। ଓକେ, ତାପରେ ଏବେ ଆମେ କ'ଣ କରିବା ଦେଖନ୍ତୁ, ଏଗୁଡ଼ା ସବୁ ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି, ଓକେ, ତ ଦେଖନ୍ତୁ ଏଫିସିଏନ୍ସି କେମିତି ବାହାରିବ। ଆମେ କ'ଣ କରିବା, ୟାକୁ ସହିତ ଡିଭାଇଡ଼ କେତେ ହେଇଯିବ? 8 3 24, ୟାକୁ ସହିତ ଡିଭାଇଡ଼ 12 ଦୁଣେ 24, ୟାକୁ ସହିତ ଡିଭାଇଡ଼ ଯେଉଁଟାକି ଏଥିରେ 1। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ଆମେ ତାପରେ କ'ଣ କରିବା, ଏଥିରେ ଦେଖିପାରୁଥିବେ 24 ଆସିଲା। ତ ଆମକୁ ସେ କ'ଣ କହିଛି, ଯେଉଁଗୁଡ଼ାକ ମାନେ ତିନି ଜଣ ଯାକ ଯଦି କ ଖ ଗ ତିନି ଜଣ ଯାକ ମିଶିକି କରନ୍ତି ତାହେଲେ କେତେ ଦିନ ତାଙ୍କୁ ଲାଗିବ। ଆମେ କ'ଣ କରିବା, ସବୁଗୁଡ଼ିକର ତାର ଏଫିସିଏନ୍ସି ଆମେ ବାହାର କରିବା। ବାହାର କଲା ପରେ ଆମେ ତା ପାଇପାରିବା। ତ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, ଯେହେତୁ ଏଥିରେ ଅଛି କ ଖ ଗ, ୟାର ହେଲା ଏଟା ଏଟା ଏଟା। ଓକେ, ତ ଫ୍ରେଣ୍ଡସ୍ ତାପରେ ଦେଖନ୍ତୁ ଏପଟେ ସବୁ ମିଶାଇ ଦେବି, ଏଟା ପ୍ଲସ୍ ଅଛି, ଏପଟେ ସବୁ ମିଶାଇ ଦେବି। ତ ମିଶାଇ ଦେଲେ କ'ଣ ହେଇଯିବ ଦେଖନ୍ତୁ, ଦୁଇଟା ଦୁଇଟା କ ମାନେ ଦୁଇଟା କ ଅଛି, ତ 2 କ ମୁଁ ଲେଖିପାରିବି, ନହେଲେ ତାପରେ 2 ଖ ପ୍ଲସ୍ 2 ଗ ଏମିତି ମୁଁ ଲେଖିପାରିବି, ନହେଲେ ଦୁଇ ଗୁଡ଼ାକୁ ସବୁ କମନ୍ ଆଣି ଆସି ବାହାରେ ରଖିଥିବି। ଓକେ, ଇକ୍ୱାଲ୍ ଟୁ ଏପଟେ 6 ହେଇଯିବ। ତ ତାପରେ ମୁଁ ଏଟାକୁ କ'ଣ କରିବି, ଏଟାକୁ ନେଇ ଆସିବି ବାଇ 2 କରିଦେଉଛି, ଏଟା ଲିଭି ଦେଉଛି, ଏଟାକୁ ସହିତ କାଟିଦେଲେ ଇକ୍ୱାଲ୍ ଟୁ 3 ହେଇଯିବ। ତ ଏ ତିନିଟାର ଏଫିସିଏନ୍ସି କେତେ? 3। ତ ସେଇଟାକୁ ଆମେ କ'ଣ କରିବା, ଡିଭାଇଡେଡ଼ ବାଇ 3 କରିଦେବା। ତ ୟାକୁ ସହିତ କାଟିଦେବା, ଯେଉଁଟାକି 8 ହେଇଯିବ। ତାହେଲେ ଆମେ କ'ଣ ଜାଣିଲୁ, ଏ ତିନି ଜଣ ଯଦି ମିଶିକି ସେଇ ଗୋଟେ କାମ କରନ୍ତି ତାଙ୍କୁ କେତେ ଦିନ ଲାଗିବ? 8 ଦିନ ଲାଗିବ। ଓକେ, ଏଇ ଫର୍ମୁଲା ସାହାଯ୍ୟରେ ଆପଣମାନେ ବହୁତ ଜଲ୍ଦି ପାଇପାରିବେ ଏଇ ମାନେ କ୍ୱେଶ୍ଚନ୍ର ଆନ୍ସର୍। ଓକେ, ତ ଏଇଟା ହେଲା ସର୍ଟକଟ୍, ନହେଲେ ଅନ୍ୟ ପ୍ରୋସେସ୍ ଯଦି ଆପଣମାନେ କରିବେ ତ ବହୁତ ଟାଇମ୍ ଲାଗିବ ଆପଣମାନଙ୍କୁ। ଓକେ, ତ ଏହା ହିଁ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଯେଉଁଟାକି 7 ନମ୍ବର। ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ରହିଛି ଦେଖନ୍ତୁ, ଗୋଟିଏ ଶାଢ଼ୀରେ ସୂଚି କାମ କରିବା ପାଇଁ ମିଲିକୁ 15 ଦିନ ଲାଗେ ଓ ଲିଲିକୁ 10 ଦିନ ଲାଗେ। ଉଭୟ ବୁଣା କାର୍ଯ୍ୟ ଆରମ୍ଭ କରିବାର 2 ଦିନ ପରେ ଲିଲି କାମ ଛାଡ଼ି ଚାଲିଗଲା। ମିଲି ଅବଶିଷ୍ଟ କାମକୁ କେତେ ଦିନରେ କରିପାରିବ? ଓକେ, ଏଥିରେ ଦେଖନ୍ତୁ ରହିଛି ମିଲି ପ୍ରଥମେ ଆସୁଛି। ମିଲିକୁ ଗୋଟେ ମାନେ ସେ କାମଟିକୁ କରିବା ପାଇଁ 15 ଦିନ ଆଉ ଲିଲିକୁ ସେ କାମଟିକୁ କରିବା ପାଇଁ 10 ଦିନ ଲାଗୁଛି। ତାହେଲେ ଏହାର ଲସାଗୁ କେତେ ଆସୁଛି? 30 ଆସୁଛି। ଓକେ, ତାହେଲେ ଏଇ ଦୁଇଟାର ଏଫିସିଏନ୍ସି ଆମେ ବାହାର କରିବା, ହଁ କି ନାହିଁ? ଏଫିସିଏନ୍ସି କେତେ ହେଇଯିବ? ଇଏ ବାଇ ଇଏ ଇକ୍ୱାଲ୍ ଟୁ କେତେ ହେଇଯିବ? ଯେଉଁଟାକି 2, ଇଏ ବାଇ ଇଏ କରିଦେଲେ କେତେ ହେଇଯିବ? 3। ଏଫିସିଏନ୍ସି ପାଇଗଲେ ଆମେ 2 ଆଣ୍ଡ 3 ଦୁଇଟାକୁ ମିଶାଇ ଦେଲେ ତାଙ୍କର 5, ଟୋଟାଲ୍ ଏଫିସିଏନ୍ସି 5 ଆସୁଛି। ଦେଖନ୍ତୁ ଏଥିରେ ଆପଣ ବୁଝୁଥିବେ ଏଫିସିଏନ୍ସି କ'ଣ। ଏଫିସିଏନ୍ସି ମାନେ ମନେ କରନ୍ତୁ ଏଥିରେ କ'ଣ ରହିଛି, ମାନେ ମନେ କରନ୍ତୁ ଏଥିରେ ସିମ୍ପଲ୍ ଭାଷାରେ ମୁଁ ବୁଝୁଛି, 30ଟି ପିଠା ରହିଛି। ଓକେ, 30ଟି ପିଠା ରହିଛି।
ତ ଯଦି ମିଲି ସେଇ 30ଟି ପିଠାକୁ, ମାନେ ବଡ଼ ବଡ଼ ସବୁ ପିଠା ଅଛି, ବଡ଼ ବଡ଼, ଓକେ, ଯେହେତୁ ସେଇ ମିଲି କ'ଣ କରୁଛି, ସେଇ 30ଟି ପିଠାକୁ କମ୍ପ୍ଲିଟ୍ ମାନେ ଖାଇସାରିବା ପାଇଁ କେତେ ଦିନ ତାକୁ ଲାଗୁଛି? 15 ଦିନ ଲାଗୁଛି। ତା ମାନେ ପ୍ରତ୍ୟେକ ଦିନ ସେ 2ଟା ଲେଖା ଖାଉଛି। ତ 2ଟା ଯେଉଁ ଖାଉଛି ପ୍ରତ୍ୟେକ ଦିନ, ସେଇଟା ହେଇଯିବ ତାର ଏଫିସିଏନ୍ସି। ଆଉ ମନେ କରନ୍ତୁ ଏଥିରେ 30ଟା ପିଠା ରହିଛି, ଲିଲି କିନ୍ତୁ ଯଦି ସେଇ 30ଟା ପିଠାକୁ ଖାଇଥାନ୍ତା, ତାକୁ କେତେ ଦିନ ଲାଗିଥାନ୍ତା? 10 ଦିନ। ତାହେଲେ ସେ କେତେ ଲେଖା ଖାଉଛି ପ୍ରତ୍ୟେକ ଦିନରେ? 3ଟା। ତ ତାର ଏଫିସିଏନ୍ସି ହେଇଯିବ ଏଇଟା। ଆଉ ଯଦି ସିଏ ମିଶିକି 2 ଜଣ ମିଶିକି ଯଦି ଖାଆନ୍ତି, ଇଏ 2ଟା ଖାଉଛି, ଇଏ ପ୍ରତିଦିନ 3ଟା ଖାଉଛି, ତାହେଲେ ମିଶିକି 5ଟା ଲେଖା ଖାଇବେ, ହଁ କି ନାହିଁ? ଯଦି ସେ କାମଟିକୁ ସେ ମିଶିକି ବା ସେଇ ପିଠା ଗୁଡ଼ାକୁ ସେ ମିଶିକି ଖାଆନ୍ତି, ତାଙ୍କୁ କେତେ ଦିନ ଲାଗିବ? ଏତିକି ବାଇ 5 ଇକ୍ୱାଲ୍ ଟୁ 6। ପ୍ରତିଦିନ ମିଶିକି ଖାଇଲେ 5ଟା ଲେଖା ଖାଉଛନ୍ତି, ତ ଡିଭାଇଡ଼େଡ଼ 5 କରିଦେଲେ 6 ଦିନ ତାଙ୍କୁ ଲାଗିବ, ହଁ କି ନାହିଁ? ଏଇଟା ଦେଇନାହିଁ ଆମକୁ, ମୁଁ ଏଠି ବୁଝିବା ପାଇଁ ଆପଣଙ୍କୁ କହିଦେଲି। ଓକେ, ତ ଏବେ ଆସିବ ପଏଣ୍ଟକୁ। ଏଥିରେ ତାପରେ କ'ଣ କହିଲା, ସେ ଯେଉଁ ପିଠାଟାକୁ ସେମାନେ ଖାଇବା ଏବେ ଷ୍ଟାର୍ଟ କରିବେ, ଖାଇବା ବେଳକୁ କ'ଣ ହେଲା, 2 ଦିନ ଖଣ୍ଡେ ସେମାନେ ସାଙ୍ଗରେ ଖାଇଲେ। ତାପରେ ଲିଲିରେ କିଛି ପ୍ରୋବ୍ଲେମ୍ ହେଇଗଲା, 2 ଦିନ ଖାଇସାରିଲା ପରେ ସେ ଲିଲି ପଳେଇଗଲା। ତ ତାପରେ ଏଠି ଯେଉଁ ଯେତେ ସବୁ ପିଠା ରହିଗଲା, ତ ସେଇ ପିଠାଟାକୁ ଏଇ ମିଲିକୁ କେତେ ଦିନ ଲାଗିବ ଖାଇବା ପାଇଁ, ଠିକ୍ ଅଛି। ତ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ 2 ଦିନ ସେମାନେ ଖାଇଲେ, କେତେଟା ଖାଇବେ? 5ଟା ଲେଖା ଦିନ ଖାଉଛନ୍ତି, 2 ଦିନରେ ସେମାନେ ଖାଇଦେବେ କେତେଟା? 10ଟା, ହଁ କି ନାହିଁ? ତ ଏମିତି ବି ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, 2 ଦିନରେ 10ଟା ଖାଇଦେବେ, ତାହେଲେ ଆଉ କେତେଟା ରହିଲା? ଯଦି ଆମେ 30ରୁ ମାଇନସ୍ 10 କରିଦେଲୁ, ଆଉ କେତେ ରହିଲା? ଯେଉଁଟାକି 20, ହଁ କି ନାହିଁ? 20ଟା ପିଠାକୁ ମିଲି ଖାଉଛି ପ୍ରତିଦିନ 2ଟା, ତ ତାକୁ କେତେ ଲାଗିବ? ଇକ୍ୱାଲ୍ ଟୁ 10 ଦିନ ଲାଗିବ। ଏଟା ଗୋଟେ ପ୍ରୋସେସ୍, ଆପଣ ଏଟା ପାଇପାରିଲେ। ଓକେ, ତ ଆଉ ଗୋଟେ ପ୍ରୋସେସ୍ କେମିତି କରିବେ ଦେଖନ୍ତୁ, ଏଟା 10 ଦିନ ଲାଗିବ, ଇଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଆଉ ଗୋଟେ ପ୍ରୋସେସ୍ ଆମେ କେମିତି କରିବା ଦେଖ। ତ ଏଥିରେ 2 ଜଣ ଖାଉଛନ୍ତି 5ଟା ପିଠା ଗୋଟେ ଦିନରେ, ତ ଏଥିରେ 2 ଦିନ ଖାଇଲେ ସେମାନେ, ତାମାନେ 5 ଇଣ୍ଟୁ 2। ଓକେ, ତାପରେ ଦେଖନ୍ତୁ ଯେତେବେଳେ ଲିଲି ପଳେଇଲା କୁଆଡ଼େ, ମାନେ ତାର କିଛି ପ୍ରୋବ୍ଲେମ୍ ହେଇଗଲା, ତ ରେଷ୍ଟ ଗୁଡ଼ିକ କାହାକୁ ଖାଇବା ପାଇଁ ପଡ଼ିବ? ଏଇ ମିଲିକୁ। ଓକେ, ତ ଏଥିରେ ମୁଁ ପ୍ଲସ୍ ଲେଖିଦେଉଛି, ପ୍ଲସ୍ ମିଲିର ଏଫିସିଏନ୍ସି 2, ତ ତାକୁ ରେଷ୍ଟ ପିଠା ଗୁଡ଼ାକ ମନେ କରନ୍ତୁ ଲାଗିବ ଏକ୍ସ ଦିନ, ତ ତାର efficiency into X into X, okay, equal to total ପିଠା କେତେ? 30। ଓକେ, ଏଇଟା ମୁଁ କରିଦେବି। ତାପରେ ଏଥିରେ ମୁଁ କ'ଣ କରିପାରିବି ଦେଖନ୍ତୁ, ଏଇ ଯେଉଁ ରହିଛି 5 ଇଣ୍ଟୁ 2 ରହିଛି କେତେ? 10, 10 ହେଇଯିବ, ଏଠି ପ୍ଲସ୍ ରହିଛି ମାଇନସ୍ 10 ମୁଁ କରିଦେଉଛି, ଏଇଟା ଲିଭେଇ ଦେଉଛି। ଓକେ, ଇକ୍ୱାଲ୍ ଟୁ 20, ଏପଟେ X equal to divided by 2 ମୁଁ କରିଦେବି, ଏ 2ଟା ଆଣିକି ଏଠି ମଲ୍ଟିପ୍ଲାଏ କରିଦେଲି, ଇକ୍ୱାଲ୍ ଟୁ 10। ତ ଦୁଇଟା ପ୍ରୋସେସ୍ରେ ଆପଣ ଜଷ୍ଟ ୟାକୁ ବାହାର କରିପାରିବେ। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଏକ୍ସ ବାହାରିଲା ଏତିକି। ଓକେ, ତ ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ ହେଉଛି 7 ନମ୍ବର। ଦେଖନ୍ତୁ ରହିଛି ଦିନକୁ 3 ଘଣ୍ଟା କରି ସୂତା କାଟି 12 ଦିନରେ ରମା 5 କେଜି ସୂତା କାଟନ୍ତି, ସେ ଦିନକୁ 4 ଘଣ୍ଟା କରି ସୂତା କାଟି କେତେ ଦିନରେ 5 କେଜି ସୂତା କାଟିପାରିବେ? ଓକେ, ଏଥିରେ ଦେଖନ୍ତୁ କ'ଣ ରହିଛି, ଆମେ ଜାଣିଛୁ MDH by W କଥା ଜାଣିଛୁ। ପ୍ରଥମେ ତ ଆସୁଛି ଏଥିରେ ଦେଖନ୍ତୁ, ପ୍ରଥମ ଯେଉଁ ଟର୍ମ ରହିଛି ପ୍ରଥମ ସେଣ୍ଟେନ୍ସରେ ଦିନକୁ 3 ଘଣ୍ଟା, ତାମାନେ H1 3 hour. ତାପରେ ରହିଛି ଏଥିରେ 12 ଦିନ, ମାନେ D1 equal 12 days, ହଁ କି ନାହିଁ? ତାପରେ ରହିଛି ଏଥିରେ ଦେଖନ୍ତୁ 5 କେଜି ସୂତା, ମାନେ ଏଇଟା ଦେଖନ୍ତୁ 5 କେଜି, ତାମାନେ ଏଇଟା ୱାର୍କ କାମ 5 କେଜି। ତାପର ପଏଣ୍ଟରେ ବା ତାପର ସେଣ୍ଟେନ୍ସ ରହିଲା ସେ ଦିନକୁ 4 ଘଣ୍ଟା, ତାମାନେ ଏଥିରେ ଆସିଲା H2 4 ଘଣ୍ଟା 4 ଆୱାର। ତାପରେ ଆସିଲା ଏଥିରେ କେତେ ଦିନରେ, ତାମାନେ D2 equal to କେତେ। ଓକେ, ତାପରେ ଏଥିରେ ରହିଛି ଦେଖନ୍ତୁ 5 କେଜି ସୂତା କାଟି, ତ ଏଠି ବି W2 equal to 5 KG ହେବ। ଆମେ ଜାଣିଛୁ ଫର୍ମୁଲା ଦେଖନ୍ତୁ MDH by W, ତ ଏଟାକୁ ଆମେ କମ୍ପେୟାର କରିଦେବା। ଓକେ, ସମାନ କରିଦେଲେ ଆମେ ତାହା ପାଇପାରିବା। H1 ରହିଛି 3 ଇଣ୍ଟୁ, ଏଥିରେ ମୁଁ ଡାଇରେକ୍ଟ ଲେଖିଦେଉଛି D1 ରହିଛି 12 ବାଇ 5 ଇକ୍ୱାଲ୍ ଟୁ ଏପଟେ ବି ଲେଖିଦେବା 4 ଇଣ୍ଟୁ D2, D2 ଆମର ଦରକାର ଇଣ୍ଟୁ 5, ଇଏ 5 ଇଏ 5 କଟିଗଲା, ୟାକୁ ଏସୁ କାଟିଦେଲେ 3 ହେଇଯିବ, 3 3 9 equal to D2 equal to 9 days, ଏତିକି ତାକୁ ଲାଗିବ ଏତିକି ଦିନ। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବାସ୍ ଫ୍ରେଣ୍ଡସ୍, ଇଏ ହେଇଥିଲା କିଛି କ୍ୱେଶ୍ଚନ୍। ତ ଏଇ ଲେଭେଲରୁ ହିଁ ଆପଣମାନଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ଓକେ, ତ ସେଥିପାଇଁ ଭଲ ଭାବରେ ପ୍ରିପାରେସନ୍ କରିଦିଅନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ ପଚାରିବା ପାଇଁ ଭୁଲିବେନି। ତା ସହିତ ଏହାପରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ସବଜେକ୍ଟର କିମ୍ବା ନେକ୍ସଟ ଚାପ୍ଟର ବି କ୍ୱେଶ୍ଚନ୍ ନେଇକି ଆସିବି ବହୁତ ଜଲ୍ଦି। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ, ଲାଇକ୍ ସେୟାର ନିହାତି କରିଦିଅନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ thank you for watching.